ଯାଏ ଆଇନା ଆମ ଆଇନା। କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
କଟକ ଖାନନଗର ହାଇସ୍କୁଲଠାରେ ଜୋନ୍ସ୍ତରୀୟ କଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ଉଦ୍ଘାଟନ କରି କହିଲେ, ଛାତ୍ରଛାତ୍ରୀମାନଙ୍କ ନିକଟରେ କିଛି ପ୍ରତିଭା ରହିଛି। ସେହି ଲୁକ୍କାୟିତ ପ୍ରତିଭା ପ୍ରତିଯୋଗିତା ମାଧ୍ୟମରେ ଲୋକଲୋଚନକୁ ଆସିପାରିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ଗୀତ, ନାଚ, ଚିତ୍ରାଙ୍କନ, ଅଭିନୟ ଆଦିରେ ରୁଚି ରଖିବା ଦରକାର। ବିଦ୍ୟାଳୟ ସ୍ତରରୁ ସେମାନଙ୍କୁ ଉତ୍ସାହିତ କରିବା ଦରକାର। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଅନୁସୂଚିତ ଜାତି ଜନଜାତି ଶିକ୍ଷା ସଂଯୋଜିକା ଡକ୍ଟର ସୁଚିସ୍ମିତା ମହାନ୍ତି, ଅକ୍ଷୟ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କହିଲେ, ଶିଶୁମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ଗଢ଼ି ତୋଳିବା ଆମ ସଭିଙ୍କର ଦାୟିତ୍ୱ। ଉଦ୍ଘାଟନ ଉତ୍ସବରେ ଖାନନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମଥନାଥ ଦେ ସଭାପତିତ୍ୱ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଜୋନ୍ ସ୍ତରୀୟ କଳା ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ହେବାକୁ ଥିବା ରାଜ୍ୟସ୍ତରୀୟ କଳା ଉତ୍ସବରେ ପ୍ରତିନିଧିତ୍ୱ କରିବେ। ଏହି ଜୋନ୍ ସ୍ତରୀୟ କଳା ଉତ୍ସବରେ କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ ଜଗତସିଂହପୁର ଜିଲ୍ଲାରୁ ପ୍ରାୟ 50 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ଛୁଇଁବାକୁ ଦବନି। ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଖୋର୍ଦ୍ଧା ମାଟି ତ ଦୂରର କଥା, ଧୂଳି କଣିକାଟା ମୁଁ ଫିରିଙ୍ଗି ମାନଙ୍କୁ ଛୁଆଇଁ ଦେବିନି। ଏ ହଉଛି ଜୟରାଜଗୁରୁର ବଜ୍ର ଶପଥ।
ଧନ୍ୟବାଦ, ଧନ୍ୟବାଦ ମହାମନ୍ତ୍ରୀ, ଧନ୍ୟବାଦ। ଆଜି ଆପଣଙ୍କ ପାଇଁ କେବଳ ମୁଁ ନୁହେଁ, ସମଗ୍ର ଖୋର୍ଦ୍ଧାବାସୀ ଶାନ୍ତିରେ ଶୋଇପାରୁଛନ୍ତି।
ମଣିମାଙ୍କ ଜୟ ହେଉ।
କି ସମ୍ବାଦ ଅଛି ତ?
କର୍ଣ୍ଣେଲ ହାକର୍ଡ ଛାମୁଙ୍କ ଦର୍ଶନ ପାଇଁ ଆସିଛନ୍ତି ମଣିମା।
ହେ ପ୍ରଭୁ, ହେ ଜଗନ୍ନାଥ, ଏବେ କଣ କରାଯାଇ ପାରିବ?
ମଣିମା, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ କଣ କହୁଛି ଆମକୁ ପ୍ରଥମେ ଜାଣିବାକୁ ପଡିବ।
ଠିକ ଅଛି ଦୂତ, ତାଙ୍କୁ ଆସିବାକୁ ଦେ।
ଆଜ୍ଞା ମଣିମା।
ମଣିମା, ସେ ଆପଣଙ୍କୁ ପ୍ରଲୋଭିତ ଆଉ ପରାୟତ ମଧ୍ୟ କରିପାରେ।
Good morning.
ସ୍ୱାଗତ।
Okay, fine. ଆଚ୍ଛା, କେମିତି ଅଛନ୍ତି?
ତୁମ ବିନା ଆମେ ବହୁତ ଭଲରେ ଅଛୁ।
ଏକ୍ସକ୍ୟୁଜ ମି, who is he? ଜାଣିପାରିଲିନି।
ଆଜ୍ଞା ହଁ କର୍ଣ୍ଣେଲ, ଇଏ ହେଉଛନ୍ତି ମୋ ମହାମନ୍ତ୍ରୀ ଜୟୀ ରାଜଗୁରୁ।
ଓ I C, ନାମଟା ଶୁଣିଥିଲି, ଏବେ ଦେଖିଲି। You are great, Jairaj.
ମୁଁ ପୁଣି ଏ ବିଦେଶୀ ବଣିକ ଫିରିଙ୍ଗି ସହିତ କରମର୍ଦ୍ଦନ କରିବି? ଅସମ୍ଭବ।
Okay, ଛାଡ଼ନ୍ତୁ ସେଇ କଥା। ଆଚ୍ଛା ରାଜା ସାହେବ, ଆପଣ ତ ଜାଣନ୍ତି ଆମେ 1803, I mean 1803 ମସିହାରୁ ସମଗ୍ର ଉତ୍କଳକୁ ଶାସନ କରୁଅଛୁ। ଏକ୍ସେପ୍ଟ you, I mean ଆପଣଙ୍କ ଖୋର୍ଦ୍ଧାକୁ ଛାଡ଼ି। ଆଜିଠାରୁ ଭାବି ନିଅନ୍ତୁ ଆମେ ଆପଣଙ୍କ ଖୋର୍ଦ୍ଧାକୁ ଦଖଲ କଲୁ। ଓକେ?
ମତେ ଆଦେଶ ଦିଅନ୍ତୁ ମଣିମା, ମୁଁ ଏ ବଦମାସ ଫିରିଙ୍ଗିର ମୁଣ୍ଡଟାକୁ ସ୍ତମ୍ଭଚ୍ୟୁତ କରିବି।
ଧୈର୍ଯ୍ୟ ଧରନ୍ତୁ ମହାମନ୍ତ୍ରୀ।
ଓ ମାଇ ଗଡ୍, ତ ବଡ଼ ଡେଞ୍ଜର ଅଛି ରେ। ଓକେ ଇଂଲିଶ ମ୍ୟାନ୍, ଆପଣଙ୍କ ତ ରାଜା ରହିବେ, ବଟ୍ ଆଡମିନିଷ୍ଟ୍ରେସନ, I mean ଶାସନଟା ଆମେ କରିବୁ। ଓକେ?
କର୍ଣ୍ଣେଲ ହାରକୋର୍ଟ, ମୋ ରାଜ ଦରବାରରେ ଛିଡ଼ା ହୋଇ ଏପରି କରିବାର ଦୁଃସାହସ ଆପଣ କିପରି କରିପାରିଲେ?
ଓହୋ ରାଜା ସାହେବ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବେ ଆପଣଙ୍କ ରାଜ୍ୟରେ ମରୁଡ଼ି ହୋଇଛି, ଏଥିପାଇଁ ଆମେ ଆପଣଙ୍କୁ 1 ଲାଖ ଟଙ୍କା ଦବୁ।
କଣ ଲାଞ୍ଚ ଦେବେ?
ଲାଞ୍ଚ? ନୋ ବ୍ରାଇବ୍, ଏଇଟା ଉପହାର। କେବଳ ସେତିକି ନୁହେଁ, ଆପଣଙ୍କର ଥିବା ଚାରୋଟି ପ୍ରଗନା ଆପଣଙ୍କୁ ଫେରାଇ ଦେବୁ। ଆମେ ଏସବୁ ବୁଝାମଣା କରିବାକୁ ଚାହୁଁଛୁ।
ଏବେ ଆମେ କଣ କରିବା?
ମଣିମା, ଆଉ କିଛି ଉପାୟ ନାହିଁ। ଆସନ୍ତୁ ଆମେ ଆତ୍ମଗୋପନ କରିବା।
ଆତ୍ମଗୋପନ? ଠିକ ଅଛି।
No, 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 ଅସମ୍ଭବ। ଏ ଫ୍ଲେଟର ଆଖି ଆଗରୁ ଖସିଯିବା ପସିବୁଲ ନୁହେଁ। You are under arrest.
Jayaraj Guru and second Mukunda Deb, ଆପଣ ଦୁହେଁ ଏବେ ଆମ ପାଖରେ ବନ୍ଦୀ।
ଏ ବେଇମାନ ଫିରିଙ୍ଗି!
ହେ ରାଜା, ଖୋର୍ଦ୍ଧାକୁ ଆମ ନାଁରେ ହୁଇଲ କରିଦିଅ।
ବିଳମ୍ବିତ ରାତି ପର୍ଯ୍ୟନ୍ତ କୁଆଖାଇ ନଦୀ ପଠାରୁ ଶୁଣାଯାଉଥିଲା ସଙ୍ଗୀତର ତରଙ୍ଗାୟିତ ସ୍ରୋତ ସହିତ ନୃତ୍ୟ ମୂର୍ଚ୍ଛନାର ରୁଣୁଝୁଣୁ ଶବ୍ଦ। ଏ ଆସର ଥିଲା ପ୍ରଥମ ଥର ଲାଗି ଆୟୋଜିତ ହୋଇଥିବା ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବର ଅନ୍ତିମ ସନ୍ଧ୍ୟାରେ ମଞ୍ଚରେ ପ୍ରସ୍ତୁତ ହୋଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଅନେକ ମହିଳା ସଂଗଠନର କାର୍ଯ୍ୟକର୍ତ୍ତା, ବରିଷ୍ଠ ମୁରବୀ, କଳାକାର ଏବଂ ବିଶିଷ୍ଟ ନିର୍ଦ୍ଦେଶକ ଦିଲୀପ କୁମାର ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅଭିନେତ୍ରୀ ଅନୁ ଚୌଧୁରୀ ଉପସ୍ଥିତ ଥିବାବେଳେ ଅଭିନେତ୍ରୀ ପୂନମ ମିଶ୍ର, ପ୍ରତିଭା ସମ୍ପନ୍ନ କଣ୍ଠଶିଳ୍ପୀ ଲିପି ପ୍ରିୟଦର୍ଶିନୀ, ପ୍ରଜ୍ଞା ଖଟୁଆ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ହାସ୍ୟ ଅଭିନେତା ଶଙ୍କର ଏବଂ କଣ୍ଠଶିଳ୍ପୀ ସମ୍ରାଟ ଚକ୍ରବର୍ତ୍ତୀ ଏବଂ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ତଥା ସ୍ପନ୍ଦନ ବ୍ୟାଣ୍ଡ ପକ୍ଷରୁ ନୃତ୍ୟ, ସଙ୍ଗୀତ ଏବଂ କମେଡି ପରିବେଷଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ନଦୀ ପଠାର ବିସ୍ତୃତ ବାଲୁକା ଶଯ୍ୟାରେ ହଜାର ହଜାର ଦର୍ଶକ ଉପସ୍ଥିତ ରହି ଏହି ମହୋତ୍ସବର ଭରପୁର ମଜା ଉଠାଇବା ସହିତ ପ୍ରଥମ ଏକାମ୍ର କ୍ଷେତ୍ର ବାଲିଯାତ୍ରା ମହୋତ୍ସବର ସାକ୍ଷୀ ପାଲଟିଥିଲେ।
ଏଇ ଯେଉଁ ବାଲିଯାତ୍ରା ଆମର 8 ଦିନ ହେଲା ଚାଲିଥିଲା, ଆଜି ହେଉଛି ଆମର ଉଦ୍ଯାପନ ଦିନ। ତେଣୁ ଆଜି ଲାଷ୍ଟ ଦିନ। ଲାଷ୍ଟ ଦିନ ଆମର ଯେଉଁ ସ୍ପନ୍ଦନ ବ୍ୟାଣ୍ଡ, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଆସୁଛନ୍ତି, ଆମର ସିଙ୍ଗର ଯିଏ ଲିପି ମ୍ୟାଡ଼ାମ୍ ଆସିଛନ୍ତି, ୟୁଥରେ ଆମ ସାନ ଭଉଣୀ ଆସିଛନ୍ତି, ଆଉ ପ୍ରଜ୍ଞା ଶଙ୍କର ସିଏ ବି ଆସିଛନ୍ତି, ଆଉ ଅନେକ ଆର୍ଟିଷ୍ଟ ମାନେ ଆସୁଛନ୍ତି। ତେଣୁ ବହୁତ ବହୁତ thanks ଦେବି ମୋର ବଡ଼ ଭାଇ ଯିଏ କବିରାଜ ସ୍ୱାଇଁ, ଯିଏ ଏତେ ଦିନ ହେଲା କଷ୍ଟ କରି ବାଙ୍କୁଆଳରେ ଏତେ ଏମିତି ହବ ବୋଲି କିଏ କଳ୍ପନା କରିଗଲେ, କଳ୍ପନା ବାହାରେ।
ମତେ ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ।
ବହୁତ ଉତ୍ସାହିତ ମଧ୍ୟ ଅଛି ଆଉ ବହୁତ ଖୁସି ବି ଲାଗୁଛି। ଆଉ କଟକ ବାଲିଯାତ୍ରା ପରେ ଯଦି ଆଜି ମୁଁ ଖୁସି ଅଛି ଏଇ ବାଙ୍କୁଆଳ ଭୁବନେଶ୍ୱର ବାଲିଯାତ୍ରାକୁ ନେଇକି, ଆଉ ବହୁତ ମଜା ମସ୍ତି ହେଉଛି।
କାହିଁକି ଆରେ ଏମିତି କହିଦେ ନ କରି ତୁ ବାହାନା, ଆଉ ଗରୁ ଗରୁ ଗାଇଦେଲି ପାପୁଲି ରେ ତୋ। ପାପୁଲି ରେ ତୋ।
ଆଇବୁଲୋ ଆଇବୁଲୋ, 3ଟା ବେଳେ ଆଇବୁଲୋ, ନାତନି ସହ ଦେଖେଇ ନେବି ପାଖରେ ମୋର ବାଇବୁଲ। ହଁ, ଆଇବୁଲୋ ଆଇବୁଲୋ, 5ଟା ବେଳେ ଆଇବୁଲୋ, ନଈ କୂଳକୁ ବୁଲେଇ ନେବି, କଟକି ପେଡ଼ା ଖାଇବୁଲୋ।
କଟକ ଓଡ଼ିଶାର ଜୈନ ସାଧୁମାନଙ୍କର ଚାତୁର୍ମାସ ସମାପ୍ତ ହେବା ଅବସରରେ ଭାରସମର୍ଥନ ଦିବସ, ସନ୍ୟାମ ଦିବସ ଏବଂ ପିକୋଚି ପରିବର୍ତ୍ତନ ଦିବସ ପାଳିତ ହୋଇଯାଇଛି। ଶ୍ରୀ ମାତାଜୀ ଏବଂ ଅନ୍ୟ 4 ଜଣ ମାତାଜୀ ସେହିଦିନ ସେଠାରେ ଅନେକ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଥିଲା, ଯାହାର ସବିଶେଷ ବିବରଣୀ ନିମ୍ନରେ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ବାର୍ତ୍ତା ବହନ କରୁଥିଲା। ଶୋଭାଯାତ୍ରା ଶ୍ରୀ ଦିଗମ୍ବର ଜୈନ ମନ୍ଦିର ଚୌଧୁରୀ ବଜାରଠାରୁ ରାତି 11ଟାରୁ ଆରମ୍ଭ ହୋଇଥିଲା। ଚୌଧୁରୀ ବଜାର ଦିଗମ୍ବର ଜୈନ ଲାଲ ମନ୍ଦିରକୁ ଫେରିଆସି 11ଟା 45ରେ ଗୁରୁମା ଶ୍ରୀ 105 ବିଦୁଷୀ ଶ୍ରୀ ମାତାଜୀ ଭଗବାନ ମହାବୀରଙ୍କର ପ୍ରଚାର ଉପରେ କହିଥିଲେ। ଜୈନ ସାଧୁ ଶ୍ରୀ 105 105 ବିଦୁଷୀ ଶ୍ରୀ ଶ୍ରୀ ମାତାଜୀ ଏବଂ ଅନ୍ୟ 4 ଜଣ ମାତାଜୀଙ୍କର ଚର୍ଚ୍ଚମା ସମାପ୍ତ ହେବା ଅବସରରେ ବର୍ଷବର୍ଦ୍ଧନ ଦିବସ, ସଂୟମ ଦିବସ ଏବଂ ପ୍ରାଚୀ ପରିବର୍ତ୍ତନ ଦିବସ ପାଳନ କରାଯାଇଥିଲା। ସେହି ଦିନଟା ସୁଦ୍ଧା ସମ୍ପୂର୍ଣ୍ଣ କରାଯାଇଥିବା ଜୈନ ଧର୍ମର ପରିଚାଳନା କମିଟିର ସଦସ୍ୟମାନେ ହେଲେ କମଲ କୁମାର ଧନାବତ, ରାଜେଶ ଜୈନ, ରିଷଭ ଧନାବତ, ଅଭିଷେକ ଧନାବତ, ମମତା ଜୈନ, ରେମତ ଜୈନ, ରଞ୍ଜନା ଜୈନ, ମୁନା ଜୈନ ଏବଂ ଏହି ଅବସରରେ ଜୈନ ସମାଜର ଶ୍ରଦ୍ଧାଳୁ ଭକ୍ତମାନେ ନୃତ୍ୟ ଗୀତ କରି ସମ୍ବର୍ଦ୍ଧନା କରିଥିଲେ।
किसने भरी है? भरी है पक्का? सभी चाहते हैं कि हमको पिच्छी मिले। कौन कौन चाहता है हमको पिच्छी मिले? सभी चाहते हो। पिच्छी तो 5 ही है, लेकिन पिच्छी कितनी है? कितनी है? कितने को मिलेगी? 5 को ही मिलेगी ना। ज्यादातर एक दिन एक महिला आई, बोले एक माता जी थी, उन्होंने अपनी पिच्छी खोल खोल करके एक एक गड्डी दे दी थी हमको। हमने कभी, वो बड़ी माता जी थी, हम छोटी माता जी हैं, वो बड़ी हैं तो उन्होंने एक एक गड्डी निकाल कर दे दी। हम तो पूरी पिच्छी देने वालों में हैं, तो 5 ही पिच्छी हमारे पास में है, 5 ही पिच्छी दी जाएंगी सब जिसको भी प्राप्त होंगी। इसलिए सभी तैयार रहें, अपना मन बना करके रखें, अपने हृदय पर हाथ रख के दिल को थाम करके बैठें। कभी ऐसा नहीं सोचना कि माता जी हमने इतनी सेवा की, हम तो बहुत आशा लगाए थे, हम तो रोज स्वप्न में देखते थे हमको पिच्छी मिल गई, हमारे घर में पिच्छी आ गई और आपने हमको ध्यान में नहीं रखा।
विधि भाव से भक्ति कर बांधो भव का सेतु। तुम कल्याणी हो गई, विराग की वाणी जन कल्याणी हो गई, दुनिया दीवानी हो गई, दुनिया दीवानी हो गई, दुनिया दीवानी हो गई, दुनिया दीवानी हो गई। किस्मत किस्मत खुल गई गुरु चरणों में आके, मेरी किस्मत किस्मत खुल गई गुरु चरणों में आके। और इसी भावना के साथ आगे चढ़ा रहे हैं गुरुदेव के चरणों में।
श्री दिगंबर जैन लाल मंदिर चौधरी बाजार में हमारे यहाँ आचार्य श्री विराग सागर जी महाराज की सुशिष्या समरणी श्री विदुषी श्री माता जी 5 पिच्छी संघ सहित विराजमान है। आज उनका 7 महीने से हमारा यहाँ उनका चतुर्मास चल रहा है। आज उनका पिच्छी परिवर्तन, भव्य पिच्छी परिवर्तन समारोह यहाँ रखा गया था। इस पिच्छी परिवर्तन समारोह में आज माताजी जो वो लोग साल भर में पिच्छी परिवर्तन करते हैं, नई पिच्छी ग्रहण करते हैं और पुराने पिच्छी समाज के सदस्यों को वो सौंप देते हैं।
श्री विराग सागर जी महाराज देवरेभ्यो क्षुधारोगनाशनाय नैवेद्यं निर्वपामि।
आ गए, अरे चले मलका के ताजे आ गए, गुरुवर तेरे दर पे दीवाने आ गए, दीवाने आ गए, दीवाने आ गए।
सागर जी महाराज देवरेभ्यो मोहांधकार विनाशनाय दीपं निर्वपामि।
धूप लेकर के आ।
आज हमारा गुरु माँ का दीक्षा समारोह पीछे परिवर्तन का प्रोग्राम था। ये चौमासा के बाद होता है। उसके बाद आज हम उन जुलूस में भी हम लोग कलश शास्त्र और जिन हमारे वस्त्र लेके घूम रहे, क्या बोलते हैं, घूम रहे थे और जुलूस में शरीक हुए थे।
जुलूस में शरीक हुए। उनके पास जो पुरानी पीछी रहती है वो हमें भेंट देती है और हम लोग नई उनको देते हैं।
वो हमें लेते हैं।
यदि आपने इस पिच्छी परिवर्तन के महोत्सव पर यदि एक छोटा सा भी नियम ही ले लिया तो आपका हृदय परिवर्तन हो गया।
पीछे पीछे इतना बता तुम कौन सा पुण्य किया है, कुछ होकर गुरु मान तुम्हें हाथों में थाम लिया। कैसा पुण्य किया, खुश होकर के गुरु ने हाथ थाम लिया।
ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ରାଜଧାନୀ କଳାନିକେତନର ଆୟୋଜିତ ଶିଶିର ମହୋତ୍ସବରେ ନବୀନ ଏବଂ ପ୍ରବୀଣ ଶିଳ୍ପୀମାନଙ୍କ ଦ୍ୱାରା ଆଧୁନିକ ଓ ଓଡ଼ିଆ ସିନେମାର ମନଛୁଆଁ ସଙ୍ଗୀତ ପରିବେଷଣ ସନ୍ଧ୍ୟାର ଆସରକୁ ସଙ୍ଗୀତ ମୁଖର କରିଥିଲା। ଗୁରୁ ପ୍ରଫେସର ବୀରବର ଜେନାଙ୍କର ବଳିଷ୍ଠ କାର୍ଯ୍ୟକ୍ରମ ପରିଚାଳନା ଶିଶିର ମହୋତ୍ସବକୁ ଶୃଙ୍ଖଳିତ ତଥା ମନ୍ତ୍ରମୁଗ୍ଧ କରିଥିଲା। ଏହି ଅବସରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ, ବିଏମ୍ସିର ମାନନୀୟ କର୍ପୋରେଟର ଶ୍ରୀମତୀ ସମିତା ମହାନ୍ତି ଅତିଥି ରୂପେ ଯୋଗଦାନ କରିଥିଲେ। ରାଜଧାନୀ କଳାନିକେତନର ଏହି ଗୌରବମୟ ଅବସରରେ ଗୁରୁ ଶ୍ରୀ ନିରଞ୍ଜନ ବେହେରା କଳାଶ୍ରୀ ସମ୍ମାନ, ଗୁରୁ ରଣେନ୍ଦ୍ରନାଥ ସେନାପତି ସେବାଶ୍ରୀ ଓ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କୁ କଳାଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାରୋହରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଗୀତିକାର ତଥା ସମାଜସେବୀ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର। ସଙ୍ଗୀତଜ୍ଞ ଲକ୍ଷ୍ମୀକାନ୍ତ ପାଲିତ ଓ ଗୁରୁ ପ୍ରଫେସର ବୀରବର ଜେନାଙ୍କର ମନ୍ତ୍ରମୁଗ୍ଧ ସଙ୍ଗୀତ ପରିବେଷଣରେ ପରିବେଶ ବେଶ ଉତ୍ସବ ମୁଖର ହୋଇ ଉଠିଥିଲା। ପରେ ପରେ ସାଇନା, ଜ୍ୟୋତିର୍ମୟୀ, ମିନତୀ, ସୌମ୍ୟଲକ୍ଷ୍ମୀ, ଲିଲିସ୍ମିତା, ରୋଜାଲିନ, ଶୌର୍ଯ୍ୟ, ଲତିକା, ମଧୁ, ଅନ୍ନପୂର୍ଣ୍ଣା, ସ୍ୱାଗତିକା, ସଂଗ୍ରାମ କେଶରୀ, ଚିତ୍ତରଞ୍ଜନ ମହାପାତ୍ର, ସଂଘମିତ୍ରା ନାୟକ, ଗୁନଗୁନ, ମାଧ, ଉଷା, ଦିଶା, ସ୍ୱପ୍ନାରାଣୀ, ଗୌରୀ ଶତପଥୀ, କୃଷ୍ଣ ଶତପଥୀ, ସଂଘମିତ୍ରା ବେହୁରା ଆଦି ଅନେକ କଳାକାର ଅତ୍ୟନ୍ତ ମନୋମୁଗ୍ଧକର ସଙ୍ଗୀତ ପରିବେଷଣ କରି ପ୍ରେକ୍ଷାଳୟର ଦର୍ଶକଙ୍କର ମନୋରଞ୍ଜନ କରି ଚାଲିଥିଲେ।
ମୁଁ ପ୍ରଫେସର ବୀରବର ଜେନା, ରାଜଧାନୀ କଳା ନିକେତନ ସମ୍ପାଦକ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଶିଶିର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଆମର ମାନ୍ୟବର ବିଧାୟକ ଏବଂ ଓଡ଼ିଶାର ବିଶିଷ୍ଟ ବରିଷ୍ଠ ସଙ୍ଗୀତଜ୍ଞ ଲକ୍ଷ୍ମୀକାନ୍ତ ପାଲିତ ମଧ୍ୟ ଯୋଗଦାନ କରିଛନ୍ତି ଏବଂ ଆମର ଅନୁଷ୍ଠାନର ନୂଆ ଏବଂ ପୁରୁଣା।
ମୁଁ ସୌମ୍ୟଲଗ୍ନା ସ୍ୱାଇଁ, ମୋ ସହିତ ଥିବା ଅନ୍ୟ ସମସ୍ତେ ହେଉଛନ୍ତି ରାଜଧାନୀ କଳା ନିକେତନର କଳାକାରମାନେ। ଆଜି ଆମର ଶିଶିର ମହୋତ୍ସବର ଉତ୍ସବ ହୋଇଯାଇଛି। ଆମେ ସମସ୍ତେ ଏହି ମହୋତ୍ସବକୁ ଉତ୍ସାହର ସହିତ ପାଳନ କରୁଛୁ।
ଭଳି ଭଳି ରୋଷଣୀ ଦେଖି ମନ ଯିବ ତୋ ମରି। ରଙ୍ଗ ଢଙ୍ଗ ଚୁଡ଼ି ଦୋକାନ ନଯିବୁ ଆରେ ଗୋରି। ଆରେ ଚୁଡ଼ି ବାଲା ଅଫିସରେ ହାତକୁ ନବ ଧରି। ବୁଲୁଥିବେ ବର ବଜାର ଘୁରି ଘୁରି। ମଥା ପୋତି ଆଲୋକ ଦେଖି ଚାଲିବୁ ଚିରି ଚିରି। ହସି ଖୁସି ଯୋଡ଼ି ତାଙ୍କ ଆଖିରେ ଆଖି। ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ତୋ ଗୋରା ଦେହେ ଯିବ କାଳେ ନଜର ଲାଗି।
ଦୀର୍ଘ 27 ବର୍ଷ ଧରି ଅନେକ କଳାକାର ତିଆରି କରିସାରିଛି ରାଜଧାନୀ କଳା ନିକେତନ। ଛୋଟ ଛୋଟ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ପ୍ରାୟ 60-70 ବର୍ଷର ମଣିଷ ବି ଆଜି ଗୀତ ଗାଉଛି ରାଜଧାନୀ କଳା ନିକେତନର କାର୍ଯ୍ୟକ୍ରମରେ। ସଙ୍ଗୀତ ମଣିଷକୁ ଉଲ୍ଲସିତ କରେ, ମଣିଷକୁ ପ୍ରଲୁବ୍ଧ କରେ, ମଣିଷକୁ ତାର ଦୁଃଖ ଭୁଲେଇ ଦିଏ। ତେଣୁ ସେଥିପାଇଁ ତ କାନ ନଥାଇ ବି ପଦ୍ମତୋଳା ଶୁଣିଲେ ସାପ ଠିଆ ହେଇକି ରହେ। ତେଣୁ ଇଏ ହେଉଛି ଗୁରୁ ବୀରବର ଜେନାଙ୍କର ଏକ ଅନନ୍ୟ ପ୍ରୟାସ। ଦୀର୍ଘ 27 ବର୍ଷ ଧରି ସେ ଚେଷ୍ଟିତ ଅଛନ୍ତି, କେତେ କଳାକାରଙ୍କୁ ସେ ତିଆରି କରିପାରିବେ।
ଉଡ଼ି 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 ଯାରେ ଉଡ଼ି ଏ ମୋର ଉଡ଼ି, ଯାରେ ଉଡ଼ି ଏ ମୋର ଉଡ଼ି, ଥାନା ଥାନାକୁ ପାରେ ଏ ମୋର ଲକ୍ଷ୍ମଣି, ମୋର ଲକ୍ଷ୍ମଣି, ଏ ମୋର ଲକ୍ଷ୍ମଣି, ମୋର ଲକ୍ଷ୍ମଣି, ଉଡ଼ି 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 ଉଡ଼ି। ଆହଲୋ ଗଙ୍ଗା ଯମୁନା ମୋ ପିଠିରେ ତୋରି ବାବା, ଆହଲୋ ଗଙ୍ଗା ଯମୁନା ମୋ ପିଠିରେ ତୋରି ବାବା, ଆକାଶେ ମୁରୁଜ ହୋଇ, ଆକାଶେ ମୁରୁଜ ହୋଇ ତତେ ମୁଁ କରିବି କାମନା, ପଡ଼ିବ ପେଟ ସାଥେ, ପଡ଼ିବ ପଡ଼ିବ ପେଟ ସାଥେ, ସାରିଦେବ ତୋର ରଞ୍ଜବାଲି।